ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ସ୍ୱାଗତ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ତ ତା'ର ଲଞ୍ଚ ପ୍ରିପାରେସନ୍ ପାଇଁ ମୋର ଆଜି ମେନୁ ମୁଁ ଡାଲମା ରଖିଛି। ତ ସେ ଲାଗି ଡାଲମା ପାଇଁ ସବୁ ପରିବା କଟା ଚାଲିଛି। ଗୁନୁ ବସିକି ମୋ ପାଖରେ କେତେ କଥା କହିକି ଯାଉଛି ଯେ। ଡାଲମା ପାଇଁ ମୁଁ ପରିବାରେ ନେଇଛି ସାରୁ, ଆଳୁ, କଖାରୁ। କଖାରୁ ମାନେ ଆମ ଆଡ଼େ କୁହନ୍ତି ବୋଇତାଳ, ଆଉ ପଶ୍ଚିମ ଓଡ଼ିଶାରେ କୁହନ୍ତି ମାଖନ। ଆଉ ଯାହା ବି ହେଇଥାଉ, ସେ ବୋଇତାଳୁ ମୁଁ ନେଇଛି। ଆଉ ନେଇଛି ପପୟା, ଗାଜର। ଆଉ ଆପଣ ସେଥିରେ ଯାହା ବି, ଡାଲମା ଗୋଟେ ଜିନିଷ, ଆପଣ ଚାହିଁଲେ ସେଥିରେ କିଛି ବି ପକାଇ ପାରିବେ, କିଛି ବି। ଆଉ ଡାଲମା ପାଇଁ ପକାଇବା ପାଇଁ ମୁଁ ନଡ଼ିଆ ଟିକେ କୋରି ନେଉଛି। ମୋତେ ଡାଲମାରେ ନଡ଼ିଆ ପଡ଼ିଲେ ବହୁତ ବଢ଼ିଆ ଲାଗେ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ପୁଣି ଆଜି ଶ୍ରାବଣ ମାସ ତୃତୀୟ ସୋମବାର। ମୁଁ ଆଜି ମନ୍ଦିର ଯାଇନି, ତା ବାବା ଏକା ଯାଇଛନ୍ତି, କାହିଁକିନା ତା ବାବାଙ୍କର ଆଜି କରୋନା ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ ଆଜି ଅଛି। ତ ସିଏ ଯିବେ। କେତେ ଟାଇମ୍ ହେଲା? 9:30 ଟାଇମ୍ ହେଲା। ସିଏ 11ଟା ଟାଇମ୍ରେ ଯିବେ ଭ୍ୟାକ୍ସିନ୍ ପାଇଁ, 9ଟା ପରେ। ତ ସିଏ ମୋତେ କହିଲେ କି ମାନେ ଲଞ୍ଚ କରିକି ଯିବେ। ଆଉ ସମସ୍ତେ କହୁଛନ୍ତି ମାନେ ପେଟ ପୁରା ଖାଇକି ଗଲା ପରେ, ଯେଉଁ ଭ୍ୟାକ୍ସିନ୍ ନେଲା ପରେ କାହାକୁ କାହାକୁ ଜ୍ୱର ଆସୁଛି, ଦେହ ହାତ ବିନ୍ଧା ଛିଟା ହେଉଛି। ଯଦି ଖାଇବା ପୁରା ଖାଇକି ଯାଇଥିବେ, ତାହେଲେ ସେଇ ପ୍ରୋବ୍ଲେମଟା ହେଉନି। ତ ସେ ଲାଗି ସେ କହିଲେ କି ମୁଁ ଲଞ୍ଚ କରିକି ଯିବି। ଆଉ ତେଣୁ ମୁଁ ଗଲିନି, ମନ୍ଦିର ଗଲିନି। ସନ୍ଧ୍ୟାରେ ଯିବି ଭାବିଛି ଆଳତି ଟାଇମ୍ରେ। ଆଉ ଯଦି ଯିବି, ତାହେଲେ ଆପଣମାନଙ୍କୁ ଆଳତି ଦେଖେଇବି ପାହାଡ଼େଶ୍ୱର ମନ୍ଦିର ବାବାଙ୍କର। ତ ଆଜିର ମେନୁ ହେଲା ମିଠା ଭାତ ସାଙ୍ଗକୁ ଡାଲମା ଆଉ ପାମ୍ପଡ଼, ବାସ୍। କାକୁଡ଼ି ସାଲଡ଼ ଟିକେ ଯଦି କରିବି, ନହେଲେ ଟାଇମ୍ ହେବନି 11 ଭିତରେ। ତା ବାବାକୁ ସକାଳୁ ସଜବାଜ କରିକି ମନ୍ଦିର ପଠେଇ ଦେଇଛି। ମୋର ଘର କାମ ସବୁ ସରିଯାଇଛି, ଗୁନୁ ଖାଇସାରିଛି। ସବୁ କାମ ପରେ ଏବେ ଖାଲି ରୋଷେଇ ବାକି ଅଛି। ମୁଁ ଜଲ୍ଦି ଜଲ୍ଦିରେ ଟିକେ ରୋଷେଇ କରିଦିଏ, ନହେଲେ ତା ବାବା ମାନେ ଭ୍ୟାକ୍ସିନ୍ ଟାଇମ୍ ଅଛି ନା, ପୁଣି ତାଙ୍କର 5ଟା ବେଳେ ଅଛି, ଡ୍ୟୁଟି ବି ଅଛି। ତ ଭ୍ୟାକ୍ସିନ୍ ନେଇକି ଟିକେ ରେଷ୍ଟ ବି କରିକି ତାପରେ ସିନା ଯିବେ। କହିହେବନି ନା କାହାକୁ ଜ୍ୱର ହେଉଛି ନ ହେଉଛି। ଆମର ଅନର ଯିଏ ନେଇଥିଲେ, ତାଙ୍କ ଭାଉଜ, ତାଙ୍କ ଯା, ତାଙ୍କ ଦିଅର, ତିନି ଜଣ ନେଇଥିଲେ। କାଲି ତ ନେଇଥିଲେ, ଆଉ ନେଇଥିଲେ ତିନି ଜଣକୁ ଯାକ ପୁରା ଏକଦମ ସିଭିଅର ଜ୍ୱର ହେଇଥିଲା। ତ ସେ ଲାଗି ଆଙ୍କର ଅଛି ଯେ ମୋତେ ବି ଟିକେ ଟେନସନ୍ ଲାଗୁଛି। ଡ୍ୟୁଟି ଅଛି, ଡ୍ୟୁଟି ନଥିଲେ ଟେନସନ୍ ନଥାନ୍ତା, ହଁ ଘରେ ରହିଥାନ୍ତେ। ଆଉ ଡ୍ୟୁଟିଟା ଅଛି, ସେ ଲାଗି ଟିକେ ଟେନସନ୍ ଅଛି। କାମଟା ସାରିଦିଏ, ରୋଷେଇଟା ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ରେସିପିଟା ସେୟାର କରୁଛି, ଦେଖନ୍ତୁ ଆଉ ଘରେ ନିହାତି ଟ୍ରାଏ କରିବେ। ଚାଲନ୍ତୁ।
ଏଠି ମୋର ଡାଲମା ପ୍ରିପାରେସନ୍ ଆରମ୍ଭ ହୋଇଯାଇଛି। ଆଉ ପରିବାରେ ମୁଁ ବାଇଗଣ ଆଉ କଞ୍ଚା କଦଳୀ ବି ପକାଇଛି, ସେଇଟା କହିବାକୁ ଭୁଲି ଯାଇଥିଲି। ତ ସବୁ ପରିବା ପକାଇଦେଲି। ଆଉ ଡାଲିରେ ମୁଁ ନେଇଛି ବୁଟ ଡାଲି, ହରଡ଼ ଡାଲି ଆଉ କ'ଣ ସେଟା ମୁଗ ଡାଲି, ତିନି ପ୍ରକାର ଡାଲି ମୁଁ ମିଶାଇକି ନେଇଛି। ତାକୁ ପ୍ରାୟ ଅଧଘଣ୍ଟେ 20 ମିନିଟ୍ ଆଗରୁ ମୁଁ ସେଟାକୁ ପାଣିରେ ବତୁରେଇ ଦେଇଥିଲି। ତାକୁ ଭଲସେ ଧୋଇକି ନେଇଯିବି। ଆଉ ସେଥିରେ ପଡ଼ିବ କଞ୍ଚା ଲଙ୍କା, ଅଦା ଛେଚା, ତେଜପତ୍ର ଗୋଟେ, ଆଉ ଯେଉଁ ନଡ଼ିଆ କରିଥିଲି ସେଥିରୁ ଅଳ୍ପ ପଡ଼ିବ, ଆଉ ଅଳ୍ପ ମୁଁ ରଖିବି, ଛୁଙ୍କ କରିସାରିଲା ପରେ ପକାଇବି। ଆଉ ଟମାଟୋ ଗୋଟେ, ଏତିକି ପଡ଼ିକି ମୁଁ ଲୁଣ ହଳଦୀ ଦେଇକି ତାକୁ ସିଝେଇ ଦେବି। ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ପର୍ଯ୍ୟନ୍ତ ମୁଁ ଡାଲମାକୁ ସିଝେଇବି। ଆଉ ବେଶୀ ସିଝେଇଲେ ପୁଣି ଭଟରିଆ ହେଇଯିବ ଡାଲମାଟା। ମାନେ ଯେମିତି ଫଳଫଳିଆ, ମାନେ ପରିବା ସବୁ ଜଣା ପଡ଼ୁଥିବ, ସେଇଭଳିଆ ରହିଲେ ଭଲ। ଡାଲମାକୁ ଗ୍ୟାସ୍ରେ ଚଢ଼େଇ ଦେଇଛି। ତାପରେ ମୁଁ ଯେଉଁ ମିଠା ଭାତ ବନେଇବି, ତା ପାଇଁ ବାସୁମତୀ ଚାଉଳ ନେଉଛି। ଆଉ ମୁଁ ଯେଉଁ ଚାଉଳ ଏମିତି ରଖିଛି, ତା ଭିତରେ ଲଙ୍କା ଗୋଟେ ଗୋଟେ ଦେଖାହେଉଛି। ମାନେ ଏମିତି ଚାଉଳରେ ଆପଣ ଶୁଖିଲା ଲଙ୍କା ପୂରେଇକି ରଖିବେ, ଆପଣଙ୍କର ପୋକ ଜମା ବି ଲାଗିବେନି। ଏଇଟା ମୁଁ ପ୍ରାୟତଃ ଟ୍ରାଏ କରିକି ଦେଖିଛି ଆଉ ସକ୍ସେସ୍ ବି ହେଇଛି। ମାନେ ତା'ର ଲଙ୍କାର ବାସ୍ନା ଯେଉଁ ହେବ, ସେଥିରେ ପୋକ ପଶିବେନି। ଆଉ ଚାଉଳରେ ଟିକେ ପାଣି ଦେଇକି ତାକୁ ବତୁରେଇକି ରଖିଦେବି। ଫ୍ରିଜରେ ନାଲି କୋଶଳା ଶାଗ ଥିଲା, ତ ଭାବିଲି ସେଇଟାକୁ ରାନ୍ଧିଦେବି। ଆଉ ଆଜି ତ ରସୁଣ ଛୁଙ୍କ ହେବନି, ତ ଖାଲି ଜିରା ଲଙ୍କାରେ ବଡ଼ି ଟିକେ ଭାଜିକି ଶାଗ ଟିକେ ଛୁଙ୍କିଦେବି। ଗୁନୁ ବାବା ଯେଉଁ ପାହାଡ଼େଶ୍ୱର ମନ୍ଦିର ଯାଇଥିଲେ, ତ ଆଜି ପ୍ରାୟତଃ ଶେଷ ସୋମବାର, ଶ୍ରାବଣ ମାସର ଶେଷ ସୋମବାର ବୋଲି ଖେଚୁଡ଼ି ଭୋଗ ପ୍ରସାଦ ହେଇଛି, ସମସ୍ତଙ୍କୁ ବାଣ୍ଟୁଥିଲେ। ତ ତା ବାବା ଯେଉଁ କ୍ଷୀର ଢାଳିବା ପାଇଁ ଘଟି ନେଇଥିଲେ, ସେଇଥିରେ ଖେଚୁଡ଼ି ଭୋଗ ମୋ ପାଇଁ ଆଣିଛନ୍ତି। ଆଉ ଏଟା ହେଉଛି ତାଙ୍କର ଯେଉଁ ସାଙ୍ଗ ତେଜ ଭାଇ, ଏଇଠିକାର ସାଙ୍ଗ, ଆଉ ତାଙ୍କର ଲୋକାଲ୍ ପିଲାମାନେ ମିଶିକି ସେମାନେ ବି ଖେଚୁଡ଼ି ଭୋଗ ପ୍ରସାଦ କରିକି ବାଣ୍ଟୁଥିଲେ, ତ ସେଟା ବି ସେ ଆଣିଛନ୍ତି।
ଏବେ ମୁଁ ଖାଉଛି ପାହାଡ଼େଶ୍ୱର ମନ୍ଦିରର ପ୍ରସାଦ। ମୋର ସକାଳ ବ୍ରେକଫାଷ୍ଟ ହେଇଯିବ ଏଇଟା। ଆଉ ଏତେ ମାନେ ମାଇଣ୍ଡରେ ଭାବି ଭାବି କ'ଣ ରାନ୍ଧିବି କ'ଣ ରାନ୍ଧିବି, ବାବା ଖାଇକି ଯିବେ ଭ୍ୟାକ୍ସିନ୍ ନେବା ପାଇଁ। ତ ଯାହା ବି ହଉ ଖାଇବା ଆରମ୍ଭ ହେଇଯାଏ, ରୋଷେଇ ଆରମ୍ଭ ହେଇଯାଇଥିଲା। ତା ବାବା ଯେଉଁ ତେଜ ଭାଇ ପ୍ରସାଦ ବାଣ୍ଟୁଥିଲେ ବନେଇକି, ତାଙ୍କ ମାନେ ତାଙ୍କ ଏଇଠିକାର ଲୋକାଲ ପିଲା ସେମାନେ ବନେଇକି ବାଣ୍ଟୁଥିଲେ। ତ ତା ବାବା ସେଠି ପେଟ ପୁରା ଖାଇ ଦେଇଛନ୍ତି। ତ ସିଏ ଏବେ ପଳେଇଲେ ଭ୍ୟାକ୍ସିନ୍ ନେବା ପାଇଁ। ମୋତେ କହିଗଲେ ଆରାମସେ ରୋଷେଇ କର, ଗୋଟେ ଦୁଇଟା ବେଳେ ଖାଇବା, ଆରାମସେ ରୋଷେଇ କର। ତ ମୁଁ ଡାଲମା ବସେଇ ଦେଇଛି ଆଉ ମୁଁ ଏବେ ଖାଇଦେବି। ଝାଡ଼ୁ ରଖିଦିଅ, ଝାଡ଼ୁ ରଖିଦିଅ, ଚିହା ଲଗେଇଦିଅ ତ। ଆଉ ନ କୁହ, ଆଉ ନିଅ, ଖାଇବ କି? ସେ ତାର ସବୁବେଳେ ଗୋଟେ ଝାଡ଼ୁ ଧରିଥିବ ଆଉ ଘର ସାରା ଝାଡ଼ୁ। ଯଦି ମାନେ ସତରେ ଯଦି ଝାଡ଼ୁ କରିକି ମୋତେ ଟିକେ ହେଲ୍ପ କରନ୍ତା, ସେଟା ଗୋଟେ ପ୍ରକାର, କିନ୍ତୁ ସେ ଝାଡ଼ୁ କରିକି ସବୁ ଅଳିଆ ହିଁ କରିବ। ନିଅ, ବଢ଼ିଆ ଲାଗୁଛି, ନିଅ, ଟେଷ୍ଟି। ବାବା ଯାଇଛନ୍ତି ଇଞ୍ଜେକ୍ସନ ଖାଇବେ, ଇଞ୍ଜେକ୍ସନ। ବାବା ନା, ବାବା କାନ୍ଦିବେନି, ବାବା ଷ୍ଟ୍ରଙ୍ଗ ପିଲା। ଆସିବେ, ଇଞ୍ଜେକ୍ସନ ଖାଇକି ଆସିବେ। ଗଗି କଥା ସେମିତି କରନ୍ତିନି, ଗଗି କଥା। ଆପଣ ଘରେ ମାନେ ଯେତେ ଖେଚୁଡ଼ି ବନାନ୍ତୁ, ମାମା ବାଜିବ ଗଗି କଥା, କିନ୍ତୁ ମନ୍ଦିରରେ ଯୋଉଟା ବନିଥିବ ତାର ମାନେ ଗୋଟେ ଠାକୁରଙ୍କର କୃପା, ଏଇଟା ସତ। ଆପଣ ବି ଏଇଟା ଫିଲ୍ କରିଥିବେ। ଘରେ ଆପଣ ଯେତେ ବନାନ୍ତୁ ସେମିତି ବନିବ ନାହିଁ। ତାଙ୍କର ବାସ୍ନା, ତାଙ୍କର ଟେଷ୍ଟ ସେଟା ଗୋଟେ ଅଲଗା ପ୍ରକାର, ସେଟା ଠାକୁରଙ୍କ ମହିମା। ପାଣି ପିଇବ? କୁହ ତ, ମତେ ପାଣି ଦିଅ କୁହ ତ। ଦଉଛି।
ଗୁନୁ ପିଇବା ପାଇଁ ଯେଉଁ ପାଣି ମାଗିଲା, ତ ସେ କ୍ୟାମେରା ଆଗରେ ଆସିକି ଆପଣମାନଙ୍କୁ ଦେଖେଇକି ପାଣି ପିଉଛି। ଆପଣମାନଙ୍କ ସହିତ କଥା ହେବା ଭିତରେ ମୋର ଡାଲି ସିଟି ଦୁଇଟା ମାରି ହେଇ ଦେଇ ଦେଇଥିଲା। ତ ମୁଁ ଏବେ ଡାଲି ଛୁଙ୍କ ଲଗେଇବି। ପରଫେକ୍ଟ ସିଝିଛି ଡାଲି। ତ ଏବେ ଗୋଟେ ନୂଆ ପ୍ରଣାଳୀରେ ଡାଲି ଛୁଙ୍କ ଶିଖେଇବି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ବି ଟ୍ରାଏ କରିବେ। କଢ଼େଇ ଗରମ ହେଇଗଲା। କଢ଼େଇ ଗରମ ହେଇଗଲା ପରେ ମୁଁ ସେଥିରେ ମାନେ 3ରୁ 4 ଶୁଖିଲା ଲଙ୍କା ଦେବି, କଞ୍ଚା ଜିରା ଦେବି। ସେ କରେଇ ତତଲା କରେଇରେ କଞ୍ଚା ଜିରା ଆଉ ଲଙ୍କା ଭାଜିଗଲା ପରେ ତାପରେ ଯାଇକି ଘିଅ ଦେବି। ଜଣେ ଜଣେ ଯେଉଁମାନେ ମାନେ ଏଇ ଉପାସରେ ଘିଅରେ ଛୁଙ୍କନ୍ତି, ସେମାନେ ପ୍ରଥମେ ଘିଅ ଦେଇଦିଅନ୍ତି। ଘିଅ ଦେଇଦେଲେ କ'ଣ, ଯେଉଁ କରେଇ ଯେଉଁ ତାତି ଥିବ, ଘିଅର ବାସ୍ନାଟା ଉଡ଼ିଯାଏ। ଏସବୁ ଜିରା ଫୁଟଣ ଏସବୁ ଫୁଟିବା ଭିତରେ ଘିଅର ବାସ୍ନାଟା ପଳାଏ। ତ ଏମିତି ଜିରା ଆଉ ଲଙ୍କାକୁ ଆଗୁଆ ଭାଜିକି ତାପରେ ଘିଅ ଦେଲେ ତାର ବାସ୍ନାଟା ରହେ। ଏବେ ମୁଁ ସିମ୍ କରିଦେଇକି ସେଥିରେ ଧନିଆ ଗୁଣ୍ଡ, ଲଙ୍କା, ଜିରା ଗୁଣ୍ଡ ସବୁ ପକାଇଦେଲି। ଆଉ ଏବେ ଡାଲି ଯେଉଁ ସିଝିଛି ତାକୁ ସେଥିରେ ଛୁଙ୍କ ଦେଇଦେବି। ଆଉ ନିହାତି ଥରେ ଟ୍ରାଏ କରିବେ, ଦେଖିବେ ଟେଷ୍ଟ ନିହାତି ଅଲଗା ଆସିବ। ଆଉ ଡାଲି ଛୁଙ୍କି ସାରିଲା ପରେ ମୁଁ ସେଥିରେ ଭଜା ଜିରା ଗୁଣ୍ଡ ଦେଇଛି, ଆଉ ଯେଉଁ ନଡ଼ିଆ କରିକି ରଖିଥିଲି ସେଟା ଦେଇଛି। ଲଙ୍କାଗୁଣ୍ଡ ଗୁନୁ ଖାଇବ ବୋଲି ଦେଇନଥିଲି। ଆଉ ତା ବାବା କହିଲେ ଡାଲି ରାଗ ଜମା ହେଇନି। ଆମେ ଦୁଇ ଜଣ ବହୁତ ରାଗ ଖାଉ, ତ ତାଙ୍କୁ ଆଜି ଡାଲି ଜମା ରାଗ ଲାଗିଲାନି। ଆଉ ରୋଷେଇରୁ ଟିକେ ବ୍ରେକ୍ ନେଇକି ମୁଁ ବସିଥିଲି ଏମିତି। ଆଗୁଆ ତ ରୋଷେଇ ହେଇଯାଇଥିଲା, ତ ଟାଇମ୍ ବି ଥିଲା ପାଖରେ, ସେଥିଲାଗି ବନଉଛି ଗୋଟେ ଯେଉଁ ପାଳ ଭୂତ ବନାନ୍ତି। ମୁଁ ଛାତ ଉପରେ ବାଇଗଣ ଗଛ ଲଗେଇଥିଲି। ଜାଣେନି କିଏ ଖାଉଛି, ପାରା କିମ୍ବା କିଏ ଖାଉଛି ଜାଣେନି, ତାର ପତ୍ର ସବୁ ଖାଇଯାଉଛି। ମୁଁ ଭାବୁଛି ପାରା ଖାଉଛି। ତ ପାରାକୁ ଡରେଇବା ଲାଗି ମୁଁ ଗୋଟେ ଯେଉଁ ପାଳ ଭୂତ ବନାନ୍ତି, ସେମିତି ଗୋଟେ ମଠିଆରେ ମାନେ ଭୂତ ଚିତ୍ର କାଟୁଛି।
କେମିତି ହେଇଛି? କେମିତି ହେଇଛି? ପାରା ଡରିବେ ତ?
ବଢ଼ିଆ ହେଇଛି ନା?
ପାଳ ଭୂତ ବନଉ ବନଉ ଟାଇମ୍ ହେଇଗଲା 12:30। ତା ବାବା ଭ୍ୟାକ୍ସିନ୍ ନେଇକି ଫେରୁଥିବେ, ତ ମୁଁ ମିଠା ଭାତ ପ୍ରିପାରେସନ୍ ପାଇଁ ଆସିଲି। ପ୍ରେସର୍ କୁକର୍ ଗରମ କରିକି ସେଥିରେ 2 ଟେବୁଲ୍ ସ୍ପୁନ୍ ଘିଅ ଦେଲି ଆଉ ସେଥିରେ ଦେଲି ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ମାନେ ବାସ୍ନା ଭଲ ଆସିବ ବୋଲି, ଆଉ କିଛି କାଜୁ। ତାକୁ ସବୁ ଭାଜି ଦେଇକି ଯେଉଁ ଚାଉଳ ବତୁରିକି ରଖିଥିଲି ତାକୁ ଦେଇଦେବି। ଆଉ ଆପଣମାନେ ତ ଜାଣିଥିବେ, ପ୍ରେସର୍ କୁକର୍ରେ ଭାତ ରାନ୍ଧିଲେ, ମୁଁ ଆର ଭିଡ଼ିଓରେ ବି କହିଥିଲି, ଯେଉଁଥିରେ ଚାଉଳ ମାପିକି ନେବେ ତାର ମାପ ଅନୁସାରେ ପାଣି ଦେବେ। 1.5 କପ୍ ଦିଅନ୍ତୁ କିମ୍ବା 2 କପ୍ ଦିଅନ୍ତୁ। ଯଦି 1.5 କପ୍ ଦେଉଛନ୍ତି, ତାହେଲେ ଫୁଲ୍ ଫ୍ଲେମ୍ରେ ସିଟି 2ଟା ଦେଇକି, ମାନେ ପ୍ରେସର୍ କୁକର୍ ଥଣ୍ଡା ହେବା ଯାକେ ଛାଡ଼ିଦେବେ। ଯଦି ଦେଉଛନ୍ତି 2 କପ୍ ଦେଉଛନ୍ତି, ତାହେଲେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେବେ। ଆଉ ମୁଁ ଟିକେ ଚିନି ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ ଦେଇକି ପାଣି ଦେଇକି ବସେଇଦେବି ଭାତ। ଏବେ ମୋର ଭାତ 2ଟା ସିଟି, ହାଇ ଫ୍ଲେମ୍ରେ ମୁଁ 1.5 କପ୍ ପାଣି ଦେଇଥିଲି, ହାଇ ଫ୍ଲେମ୍ରେ 2ଟା ସିଟି ଦେଇକି ପ୍ରେସର୍ କୁକର୍ରୁ ଗ୍ୟାସ୍ ଯିବା ଯାକେ ୱେଟ୍ କରିଥିଲି। ଏବେ ମୋର ଭାତ ରେଡ଼ି ହେଇଯାଇଛି ଆଉ ତା ବାବା ବି ଆସିଯାଇଛନ୍ତି, ତ ମୁଁ ଖାଇବା ପାଇଁ ଭାତ ବାଢ଼ି ନେବି। ଦେଖନ୍ତୁ ମୋର ଭାତ କେମିତି ହେଇଛି। ସୋମବାର ଉପାସ ପାଇଁ ମେନୁ ଠିକ୍ ଅଛି କି ନାହିଁ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଉପାସରେ ମୁଁ ପ୍ରାୟତଃ ଏମିତିକା ଭାତ କରିବାକୁ ପସନ୍ଦ କରେ। ତ ଭାତ ବି ପୁରା ପରଫେକ୍ଟ ସିଝିଥିଲା, ସବୁ ଭଲ ହେଇଥିଲା, କିନ୍ତୁ ଡାଲମା ଟିକେ ତା ବାବାକୁ ରାଗ ଲାଗିଲାନି, ମୁଁ ଟିକେ ଲଙ୍କା କମ୍ ଦେଇଥିଲି ଗୁନୁ ପାଇଁ। ଆଉ ଏ ବଡ଼ି ମୁଁ ନିଜେ ତିଆରି କରିଥିଲି କଖାରୁ ମିଶାଇକି। ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆସିବ ଆଉ ମୋର ଭିଡ଼ିଓ ଆପଣ ଏନ୍ଜୟ କରିପାରିବେ। ରହୁଛି, ଧନ୍ୟବାଦ। ବହୁତ ବହୁତ ଭଲ ପାଇବା ଦିଅନ୍ତୁ। Bye bye.